ଜମ୍ମୁ କାଶ୍ମୀରର ମାତା ବୈଷ୍ଣୋଦେବୀ ମନ୍ଦିର ସମ୍ପର୍କରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଭକ୍ତଙ୍କ ବିଶ୍ୱାସ ଆଉ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଏବେ ଗମ୍ଭୀର ପ୍ରଶ୍ନ ଉଠାଯାଇଛି। ମାତାଙ୍କ ମନ୍ଦିରରେ ଅର୍ପଣ କରାଯାଉଥିବା ରୂପା ବାହାରିଛି ନକଲି। ରୂପା ଅର୍ପଣର ଶୁଦ୍ଧତା ଉପରେ ତଦନ୍ତରୁ ବ୍ୟାପକ ଅନିୟମିତତା ସାମ୍ନାକୁ ଆସିଛି। ମାତା ବୈଷ୍ଣୋଦେବୀ ମନ୍ଦିରରେ ଅର୍ପଣ କରାଯାଉଥିବା ରୂପା ଜିନିଷଗୁଡ଼ିକରେ ଅତ୍ୟଧିକ ମିଶ୍ରଣ କରାଯାଉଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଜିନିଷଗୁଡ଼ିକ କେବଳ 5ରୁ 6% ପ୍ରକୃତ ରୂପା ଥିବାବେଳେ ବାକିଗୁଡ଼ିକ ଶସ୍ତା ଏବଂ ଅଧିକ ବିପଦପୂର୍ଣ୍ଣ ଧାତୁରେ ତିଆରି। ଏଥିରେ କ୍ୟାଡମିୟମ୍ ଏବଂ ଲୁହା ମିଶ୍ରିତ ହୋଇଥିବା ବେଳେ ଯାହା ରୂପା ପରି ଦେଖାଯାଉଛି, ଏହାକୁ ସାଧାରଣ ଭକ୍ତ ଚିହ୍ନଟ କରିପାରିବେ ନାହିଁ। ଲୁହା ଏବଂ କ୍ୟାଡମିୟମ୍ ମିଶାଇ ରୂପା ଦେଇ ଗ୍ରାହକଙ୍କୁ ଲୁଟୁଛନ୍ତି ଅଳଙ୍କାର ଦୋକାନୀ। ଆଉ ସେଇ ନକଲି ରୂପା ପିନ୍ଧିଲେ ଏବେ ହେଉଛି କ୍ୟାନ୍ସର। ବୈଷ୍ଣୋଦେବୀଙ୍କ ପାଖରେ ଦାନ ହେଉଛି 95% ନକଲି ରୂପା। ଯାଞ୍ଚ ସମୟରେ କ୍ୟାନ୍ସରର ଚେତାବନୀ ଦେଇଛି ସରକାରୀ ଟିମ୍। ଭକ୍ତ ନିଜ ମନସ୍କାମନା ନେଇ ମନ୍ଦିରକୁ ଯାଆନ୍ତି। ମାନସିକ ପୂରଣ ହେବା ପରେ ମନ୍ଦିରରେ କିଛି ନା କିଛି ନିଜସ୍ୱ ଇଚ୍ଛାରେ ଦାନ କରିଥାନ୍ତି। ଦାନ କରାଯାଉଥିବା ଜିନିଷ ଭିତରେ ସୁନା, ରୂପା, ଟଙ୍କା ଇତ୍ୟାଦି ରହିଥାଏ, ଯାହାକୁ ମନ୍ଦିରର ଟ୍ରଷ୍ଟ ଦ୍ୱାରା ପରିଚାଳନା କରାଯାଏ। ତେବେ ଏହି ବିଶ୍ୱାସ ମଧ୍ୟରେ ବର୍ତ୍ତମାନ ଲୋକ ପାଇଛନ୍ତି ଧୋକା। ମା ବୈଷ୍ଣୋଦେବୀଙ୍କ ମନ୍ଦିରରେ କିଛି ଘଟିଛି ଏଭଳି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ମନ୍ଦିରକୁ ଭକ୍ତଙ୍କ ଦ୍ୱାରା ଦାନ କରାଯାଇଥିବା ରୂପାରୁ 95% ରୂପା ନକଲି ବାହାରିଛି। ଏହି ଘଟଣାଟି ସେତେବେଳେ ଜଣାପଡ଼ିଲା ଯେତେବେଳେ ସରକାରୀ ମିଣ୍ଟ ମନ୍ଦିରକୁ ଦାନ କରାଯାଇଥିବା ଟନ୍ ଟନ୍ ରୂପାକୁ ଯାଞ୍ଚ କରାଗଲା। ଜଣାପଡ଼ିଥିଲା ଯେ 5ରୁ 6% ରୂପାକୁ ଛାଡ଼ିଦେଲେ ଅନ୍ୟ ପଦାର୍ଥ କ୍ୟାଡମିୟମ୍ ଏବଂ ଲୁହା ଅଟେ, ଯାହାର ମୂଲ୍ୟ ରୂପାଠାରୁ ଖୁବ୍ କମ୍। ଏହା ମିଣ୍ଟର ଉଚ୍ଚ ଅଧିକାରୀଙ୍କୁ ଏବେ ହସ୍ତାନ୍ତର କରାଯାଇଛି। ମନ୍ଦିର ଆଖପାଖରେ ଥିବା ଗହଣା ଦୋକାନୀଙ୍କ ଉପରେ ସନ୍ଦେହ କରାଯାଉଛି। ଗହଣା ଦୋକାନୀଙ୍କ ଉପରେ ସାଂଘାତିକ ଅଭିଯୋଗ ଅଣାଯାଇଛି ଯେ ସେମାନେ ଗ୍ରାହକଙ୍କୁ ନକଲି ରୂପା ବିକ୍ରି କରି ଅସଲି ଟଙ୍କା ନେଇଯାଉଛନ୍ତି। ମାତା ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ ସରକାର ମିଣ୍ଟକୁ 20 ଟନ୍ ରୂପା ଷ୍ଟାଣ୍ଡାର୍ଡ ମେଲ୍ଟିଂ ଏବଂ ଷ୍ଟୋରେଜ ପାଇଁ ପଠାଇଥିଲା। ଶ୍ରାଇନ୍ ବୋର୍ଡର ଆଶା ଥିଲା ଯେ ବଜାର ଦର ହିସାବରେ ଏହି ରୂପା ମୂଲ୍ୟ 500ରୁ 550 କୋଟି ଟଙ୍କା ହେବ। କିନ୍ତୁ ଯାଞ୍ଚ ପରେ ଜଣାପଡ଼ିଲା ଯେ ଏହି ଚାନ୍ଦିର ମୂଲ୍ୟ ମାତ୍ର 30 କୋଟି ଟଙ୍କା ଅଟେ। ସରକାରୀ ମିଣ୍ଟ ଏହି ରୂପାକୁ ଯାଞ୍ଚ କରିବାକୁ ପ୍ରତ୍ୟାଖ୍ୟାନ ବି କରିଛି, କାରଣ କ୍ୟାଡମିୟମ୍ ତରଳାଇବା ସମୟରେ ଏଥିରୁ ନିର୍ଗତ ଧୂଆଁରେ କ୍ୟାନ୍ସର ବିପଦ ରହିଛି। ମିଣ୍ଟ ଏହା ମଧ୍ୟ ଗ୍ରାହକଙ୍କୁ ଚେତାବନୀ ଦେଇଛି ଯେ ଯଦି ଏହି ନକଲି ଅଳଙ୍କାର ବ୍ୟବହାର କରୁଛନ୍ତି, ତେବେ ଭବିଷ୍ୟତରେ ଆପଣଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ତେବେ ଏତିକି ରୂପା ସତର୍କତାର ସହ ତରଳାଯାଇଛି। ଏହି ଘଟଣା ପାଇଁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶା କରାଯାଉଛି। ଆଉ ଭକ୍ତି ନାଁରେ ଶ୍ରଦ୍ଧାଳୁଙ୍କ ବିଶ୍ୱାସରେ ବିଷ ଦେଇ ଧୋକା ଦେଉଛନ୍ତି ଦୋକାନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।